ପୁଣି ଘରକୁ ଯାଇକି ଟିକେ ଖାଇ ପିଇକି 3ଟା ବେଳକୁ ପୁଣି ଖେଳିବାକୁ ବାହାରିଯିବି। ସେତେବେଳେ ଦେଖି ପାରିନି, because ଭାଇ ଏଇ ଶୋଇଯାଏ ସବୁ। ତ ହେଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି, ଖରାପ ଅଛନ୍ତି, ଯେମିତି ଥାନ୍ତୁ, ମୋର ସେଥି ଫରକ ପଡ଼େନି। ମୁଁ ଫରକ ପଡ଼େ ତ ମୋ ଭିଡ଼ିଓ ଦେଖୁଛୁ ନା? ତ କାଲି ହେଉଛି ପୋଢ଼ୁଆଁ ଅଷ୍ଟମୀ। ବହୁତ ଜଲ୍ଦି କହିଦେଲି ନା? ହଁ, ଜଲ୍ଦି ହିଁ କହିଲି, ମୋତେ ଖୁସି ଲାଗିଲା କହିବାକୁ। ଆଉ ହଁ ଭାଇ, ଡ୍ରେସ୍ କରିଛ? କେତେ ଟଙ୍କା ଡ୍ରେସ୍ କରିଛ? 100 ଟଙ୍କା, 200 ଟଙ୍କା? ସରି, ଚଢ଼ିବି ସେ ପଇସା ଦେବନି, ଭୁଲ କହିଦେଲି। ଡ୍ରେସ୍ କରିଛ? ମୁଁ ବି ଡ୍ରେସ୍ କରିଛି, ନିଶ୍ଚିନ୍ତ ଭାବରେ ଭଲ ଡ୍ରେସ୍ କରିଛି, ଖରାପ ଡ୍ରେସ୍ କରିଛି, ଯେମିତି ଡ୍ରେସ୍ କରିଛି ତୁମକୁ କାହିଁ କହିବି? ତୁମେ କିଏ କି? ତୁମେ ଯିଏ ହେଇଥାଉ, ମୋର ଫରକ ପଡ଼େନି ସେଥିରେ। ଫରକ ପଡ଼େ ଏଥିରେ କି ତୁମ ମୋ ଭିଡ଼ିଓ ଦେଖୁଛ ନା ନାହିଁ। ଭାଇ, କାଲି ହେଉଛି ପୋଢ଼ୁଆଁ ଅଷ୍ଟମୀ ଆଉ ମୁଁ ବି ଡ୍ରେସ୍ କରିଛି ତୁମ ଭଳିଆ। ପ୍ୟାଣ୍ଟ କରିନି, କାହିଁକି ଘରେ ମୋତେ ଦେଲେ 1000 ଟଙ୍କା, ସେ 1500 ଟଙ୍କା ଦେଲେ ଘରେ, ଆଉ ମୁଁ 900 ଟଙ୍କିଆ ଗୋଟେ ଗଞ୍ଜି ଶାଢ଼ୀ ସାର୍ଟ କରିଦେଲି। ଆଉ ବଳିଲା କେତେ? 900, 900, 1000, ଆଉ ବଳିଲା 600 ଟଙ୍କା। 600 ଟଙ୍କା ମୁଁ 300 ଟଙ୍କା ରିଚାର୍ଜ କରିଦେଲି। ଆଉ ବଳିଲା କେତେ? 3 9 10 12 13 14 15, ଆଉ ବଳିଲା 300 ଟଙ୍କା। ଆଉ ସେ 300 ଟଙ୍କା ମୁଁ ରଖିଦେଲି, କାହିଁକି? କାହିଁକିନା ଭାବୁଥିଲି ବାଲିଯାତ୍ରା ଯିବି, କିନ୍ତୁ ବାଲିଯାତ୍ରା ମୁଁ ଯାଇପାରିନି। ଗରିବ ପିଲା, କ'ଣ କରିବ ଆଉ? ଯାହା କରିବ ସେଇଆ କରିବ। କ'ଣ କହୁଛି ମୁଁ ଜାଣିପାରୁନି। ହଁ, ହସି ମାରି ଖୁସି ହେଇଯାଅ। ତ ଭାଇ, 300 ଟଙ୍କାରେ କ'ଣ କରିବି ଭାବୁଛି? ଦହିବରା ଆଳୁଦମ ଦୋକାନ କରିଦେବି। ସରି, ଭ୍ଲଗ୍ରେ ମୁଁ କ'ଣ କହୁଛି? ତ ଭାଇ, କହିବାର ଏତିକି ବାଡ଼ ବାଡ଼ ଭାଇ, ସେ କଥା ଟିକେ ମୁଣ୍ଡରେ ନେବନି। ଟିକେ କ'ଣ ମୁଣ୍ଡକୁ ଉଠିଲା କହିଦେବାର ଥିଲା, ମଜା ଟିକେ କରିବାର ଥିଲା। ତ ଭାଇ, କାଲି ହେଉଛି ପୋଢ଼ୁଆଁ ଅଷ୍ଟମୀ ଆଉ ମୁଁ 900 ଟଙ୍କିଆ ଡ୍ରେସ୍ କରିଛି, ସତ କଥା। ଆଉ ମୋତେ ବି ଘରେ ଦେଇଥିଲେ 1500 ଟଙ୍କା। 1500 ଟଙ୍କା ମୋର ପ୍ୟାଣ୍ଟ ତ ହେବନି, ହାଫ୍ ପ୍ୟାଣ୍ଟ ଗୋଟେ କିଣିଦେଲି। ହାଫ୍ ପ୍ୟାଣ୍ଟ ସେପଟ ଘରେ ଥୁଆ ହେଇଛି, ଏପଟ ଘରେ କ'ଣ ପଢ଼ିବା ଜାଗା ସି this ପଢ଼ିବା ଜାଗାରେ କ'ଣ କ'ଣ ଥୁଆ ହେଇଛି। ସି ଫୋନ୍ ଚାର୍ଜ କରିବାକୁ, ଫୋନ୍ କଭର୍, ଲାଇଟ୍, ଯେଉଁଥିରେ କି ମୋ ମୁହଁ ଦେଖାଯିବ। ଏଇଥ ଇଏ ରହା, ଏଇଟା 300 ଟଙ୍କା ଦେଇକି କିଣିଛି। ଆଉ ଗୋଟେ ଥିଲା ମୋର ସେଲ୍ଫି ଷ୍ଟିକ୍, ମାନେ ଟ୍ରାଇପଡ଼ ଭଳିଆ ଗୋଟେ, ସେଇଟା ହଜିଗଲା। କେମିତି? ଝିଅ ନେଇକି ଯାଇଥିଲା, ମୋ ଭଉଣୀ ଯାଇଥିଲା ନନ୍ଦନକାନନ ବୁଲିବାକୁ, ସେଇଠି ସୁନ୍ଦର କରିଥିଲେ ସେମାନେ ଭାଇ, ସେଇଠି ହଜେଇ ଦେଲେ। ଏତେ ମନ ଦୁଃଖ ହେଲା, ଗାଳି ଦେବାକୁ ଇଚ୍ଛା ଲାଗେ, କିନ୍ତୁ ତାକୁ ଗାଳି ଦେଲା ବେଳକୁ ମୋତେ ଦୁଇ ଚାପୁଡ଼ା ପଡ଼ିଯାଉଛି ସିଏ। କହିବି କ'ଣ ଆଉ? ଭାଇ ହେଇଛି, ମାଡ଼ ଖାଇବାକୁ ପଡ଼ିବ। ମାରିବାକୁ ଗଲେ ମୁଁ ତାକୁ ମାରିଦେବି ଯେ କିଛି ନାହିଁ, ପୁଣି ତାକୁ ଯଦି ମାରିବି, ମୋ ଘର ଲୋକ ଆସି ମୋତେ ହିଁ ପିଟିବେ ଉଲ୍ଟା। ତ କାଲି ଦେଖାହେବା। ମୁଁ ଦିନକୁ ମୋତେ ଲାଗୁଛି ବୋଲେ ଭିଡ଼ିଓ ଶୁଣନ୍ତୁ ଭାଇ, ଏଇଟା ମେନ୍ କଥା ହେଉଛି, ମେନ୍ ଟପିକ୍ ହେଉଛି, ମୁଁ ଯଦି ଭିତରେ ଭିଡ଼ିଓ ବନେଇକି ଯେତେବେଳେ ଛାଡ଼ିବି ୟୁଟ୍ୟୁବରେ, ସେତେବେଳେ ମାତ୍ର ମୋର 2 ଦିନର ଭିଡ଼ିଓ ଯିବ। ଦିନକର ଭିଡ଼ିଓ ଛାଡ଼ିବ, 2 ଦିନ, ଆଜିର ଆଉ କାଲିର ଏମିତି ଭିଡ଼ିଓ ଛାଡ଼େ। କାହିଁକିନା ଭାଇ, ସ୍କୁଇଜ୍ କରିକି ଟିକେ ଛୋଟ କରିକି ଭିଡ଼ିଓ ଛାଡ଼ିବି, ଯେମିତି ସମସ୍ତେ ଦେଖିପାରିବେ। ହଁ, ମଜାଦାର ଭିଡ଼ିଓ କରେ, ଗାଳି ମାଳି ଦିଏନି। ହଁ, ବେଳେବେଳେ କେତେବେଳେ ବାହାରେ ଯାଉଥିବ, ସରି। ତ କାଲି ପୋଢ଼ୁଆଁ ଅଷ୍ଟମୀ, ନୂଆ ଡ୍ରେସ୍ ପିନ୍ଧିକି ଦେଖିବେ କେତେ ଭଲ ଦେଖାଯାଉଛି, କେତେ ଖରାପ ଦେଖାଯାଉଛି। ରହୁଛି, କାଲି ଦେଖା ହେବା ଏଇ ଭିଡ଼ିଓରେ, କାଲି ଦେଖା ହେବା। ଟୁଙ୍ଗ କିନି ସାଉଣ୍ଡ ହେଇକି ବାହାରିବ। ବାଏ ବାଏ ଭାଇ, ହାପି ପୋଢ଼ୁଆଁ ଅଷ୍ଟମୀ ସମସ୍ତଙ୍କୁ। ମୋ ନୂଆ ଡ୍ରେସ୍ ଇଏ କ'ଣ ସରି ପିନ୍ଧିନି ନା କ'ଣ? ପିନ୍ଧି ପାରିଲିନି ସାର୍ଟ। ତ ଏଇଟା ହେଉଛି ମୋ ନୂଆ ଡ୍ରେସ୍, ଦେଖିପାରୁଥିବେ ଆପଣମାନେ। ହଁ, ଇଏ ଦେଖ, ଇଏ ହେଉଛି ସାନୁ, ଯିଏକି ବଡ଼ ତାଙ୍କ ଘର। ଇଏ ହେଉଛି ଆମ ସାନ ପିଲା, ଯାହାକୁ ପରୀକ୍ଷା ସୋମବାର ଦିନ। ବଡ଼ ବଡ଼ ଆଖରି ଅନେଇଛି ଅବଶ୍ୟ। ତ ଭାଇ, ମୁଁ ଯାଉଛି ଟିକେ ମୁଣ୍ଡିଆ ମାରି, ବୋଉକୁ ମୁଣ୍ଡିଆ ମାରି, ମାନେ ମୋ ଆଈକୁ। ମାମା କୁଆଡ଼େ ଗଲାଣି ମୁଁ ଜାଣିପାରୁନି, ମନ୍ଦିର ମଧ୍ୟ ଯାଇଛି। ମୁଁ ବି ଯାଇକି ମନ୍ଦିରରେ ମୁଣ୍ଡିଆ ଟିକେ ମାରିକି ଆସେ। ତ ରହୁଛି, ଆଉ ଟିକେ ପରେ ମିଶିବା ମିଳିଆରେ। ତ ଭାଇ, ଆଜି ହେଉଛି ପୋଢ଼ୁଆଁ ଅଷ୍ଟମୀ, ପୋଢ଼ୁଆଁ ଅଷ୍ଟମୀ ଲାଗୁନି ତ ପାଣି ପିଇକି ଯାଉଛି ଟିକେ ବାହାରେ ଟିକେ ବୁଲି ଦେଇକି ଆସେ, ଦେଖିବା କିଏ ଅଛନ୍ତି, ଖେଳିବା ଟିକେ, ବୁଲି ଦେଇକି ଆସିବା ବାହାରେ ଟିକେ। ତ ଭାଇ, ମୁଁ ତ ଏବେ ଖେଳିବାକୁ ଯାଇଥିଲି। ଭାଇ, ମୁଁ ତ ଏବେ ଖେଳିବାକୁ ଯାଇଥିଲି, ମାନେ ବୁଲିବାକୁ ଯାଇଥିଲି ଅବଶ୍ୟ। ମୁଁ ତୁମକୁ ଦେଖେଇ ପାରିଲିନି। କଥା ଡିସ୍କସନ୍ ମଧ୍ୟରେ ତୁମକୁ ଦେଖିବ କିଏ କହିଲ? ସେଥିପାଇଁ ଦେଖେଇଲିନି। ପୁଣି ଘରକୁ ଯାଇକି ଟିକେ ଖାଇ ପିଇକି 3ଟା ବେଳକୁ ପୁଣି ଖେଳିବାକୁ ବାହାରିଯିବି। ସେତେବେଳେ ବି ଦେଖେଇ ପାରିଲିନି, because ଭାଇ ଏଇ ଶୋଇଯାଏ ସବୁ। ଭାଇ, ଯେଉଁ ଆପଣ ଭାବୁଥିବେ କି ଏତେ ଜଲ୍ଦି କାହିଁ ଭିଡ଼ିଓଟା ଏମିତି ହେଇକି ବନ୍ଦ, ଖରାପ ବନ୍ଦ ହେଇଗଲା? କାହିଁକିନା ଝିଅ, ମୋ ଭଉଣୀ, ସେ ହସିଥିଲା ତ ମୁଁ ଡରିକି କେତେବେଳେ ବନ୍ଦ କରିଦେଇଛି, ମୁଁ ଜାଣିପାରୁନି। ତ ଭାଇ, ଆଜି ପୌରାଷ୍ଟମୀ ପୁରା ଲାଗିଲାନି ମୋତେ, ଏତେ ଖାସ୍ ଲାଗିଲାନି, ଆଉ ଲାଗୁନି। ଧୀରେ ଧୀରେ ଯେତେବେଳେ ବଡ଼ ହେଇଯାଉଛି, ସେତେବେଳକୁ ସବୁ ଜିନିଷ ଟିକେ ଟିକେ ମନ ମନ ଖସି ଖସି ଯାଉଛି ଧୀରେ ଧୀରେ। ଆଉ ମୋର ବି ଏବେ 2 GB recharge କରିଥିଲି, ରିଚାର୍ଜ କରିଥିଲି 2 GB। ମୁଁ କି ଭାଇ ବସିକି ଦେଖିବି ଫୋନ୍ 5G ହେଇଥିଲେ ଅନଲିମିଟେଡ଼ ହେଇଥାନ୍ତା। ମୋର 4G phone. ଅବଶ୍ୟ ବହୁତ ଦୁଃଖ ହେଉଛି, ନେଟ୍ ସରିଗଲା, 2 GB recharge ସରିଗଲା ମୋର। ଆଖି ବନ୍ଦ କରିକି ଅନଉ ଅନଉ କେତେ ଖୁସି ଲାଗୁଥିବ ମୋତେ। 5:30ରେ ସରିଲା 50%, ଆଉ 6ଟା 10ରେ ସରିଲା 100%। ମାନେ 2 G 50 ସରିଲା ମାନେ 1000 ସରିଲା, 1000 ଆଉ 1000 ନେଇକି ସରିଗଲା କେତେ, 45 ମିନିଟ୍ ଭିତରେ ସରିଗଲା, ଖତମ, ସମାପ୍ତ। ମୁଁ ରିଚାର୍ଜ କରିଥିଲି, ମୋର ନେଟ୍ ସରିଯାଉଛି 1.5 GB। 1.5 GB recharge ମୋର ଭାଇ ଏତେବେଳେ ଯାଏଁ ରହିଥାଏ, ବେଳେବେଳେ ରଖିଦିଏ ମୁଁ। 2 GB recharge ସରିଗଲା ଆଖି ବନ୍ଦ କରି ଅନଉ ଅନଉ, ଏମିତି କେମିତି ହେଇପାରିବ? ଛାଡ଼, ଆଜି ନ ହେଲେ କାଲିକି ଦେଖିବାନି, କାଲି ତ କିଛି ହେବନି ନା, କାଲି ତ କିଛି ନାହିଁ, କାଲି ତ କିଛି ହେବାର ନାହିଁ। ତ ଭାଇ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଆଜିର କାଲିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିକି ଯିବ। କାହିଁକିନା ଏଇଟା ମୋତେ ଲାଗୁଛି 6 ମିନିଟ୍ର ଭିଡ଼ିଓ ହେଇଗଲାଣି, I think 6 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଭାଇ, ଆହୁରି ଆଗକୁ ଘୋଷାଡ଼ିବାକୁ ଚାହୁଁନି ମୋ ଭିଡ଼ିଓ ବ୍ଲଗ୍ଟାକୁ, ଏତେ ବଡ଼ ଘୋଷାଡ଼ିବାକୁ ଚାହୁଁନି, କାହିଁକିନା ଆପଣଙ୍କୁ ସର୍ଟ ଭିଡ଼ିଓ ପସନ୍ଦ ମୁଁ ଜାଣିଛି। ସେଥିପାଇଁ ମୁଁ ସର୍ଟସ୍ ଭିଡ଼ିଓ ବନାଉଛି, ବ୍ଲଗ୍ ସର୍ଟସ୍ ମାନେ 6 ମିନିଟିଆ ଭିଡ଼ିଓ। ଏତେ ବି ସର୍ଟସ୍ ନୁହଁ କି ଏଇଟା ସର୍ଟସ୍ ଚ୍ୟାନେଲ୍କୁ ଯିବ ଭାରି ନା ମୁନା ନା। ତ ଭାଇ, ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିକି ଯିବ। ଆଉ ଅନେକ ଏଇଭଳିଆ ମଜାଦାର କଣ୍ଟେଣ୍ଟ ପାଇଁ ମୋତେ ସବସ୍କ୍ରାଇବ୍ ଆଉ ଫଲୋ ବି କରିବେ। ଫଲୋଟା ବୋଧେ ଆଉ ଗୋଟେ ଚ୍ୟାନେଲ୍ ପାଇଁ, ଆଉ ଇଣ୍ଟରାକ୍ଟ ଚ୍ୟାନେଲ୍ ପାଇଁ ଫଲୋ କରିବେ, ଏଇ ଚ୍ୟାନେଲ୍ ପାଇଁ ଖାଲି ସବସ୍କ୍ରାଇବ୍ କରିଥାନ୍ତୁ। ମିଳିବା ଆଉ କେଉଁଦିନ, ତ ରହୁଛି, bye bye, tata, see you। ଭାଇ, ଗଲାବେଳକୁ ଇଣ୍ଟ୍ରୋ ମିଳେ ନାହିଁ। ରହୁଛି, ବାଏ ବାଏ, ଟାଟା।
The man with the plan right here. Bringing swagger down.